ଭଗବାନ ମତେ ସହାୟ ହେଲେ, କାରଣ ମୁଁ ସଚୋଟ ଥିଲି। ତିହାର ଜେଲରୁ ବାହାରିବା ପରେ ଏହା କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିିୱାଲ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଛନ୍ଦି ହୋଇ ଗିରଫ ହୋଇଥିଲେ କେଜ୍ରିିୱାଲ। ତେବେ 6 ମାସ ପରେ ଗତକାଲି ସେ ଜେଲରୁ ବାହାରିଛନ୍ତି। ଶହ ଶହ ଆପ୍ ସମର୍ଥକ ଜେଲ୍ ବାହାରେ କେଜ୍ରିୱାଲଙ୍କୁ ଅପେକ୍ଷା କରିଥିଲେ। ତିହାର ଜେଲରୁ ବାହାରିବା ପରେ ପ୍ରଥମେ କେଜ୍ରିିୱାଲ ଉପସ୍ଥିତ ସମର୍ଥକଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ କହିଥିଲେ, ସେ ଠିକ୍ ଥିବାରୁ ଜେଲରୁ ବାହାରି ପାରିଲେ। ଲକ୍ଷ ଲକ୍ଷ ଲୋକ ତାଙ୍କ ପାଇଁ ପ୍ରାର୍ଥନା କରୁଥିଲେ। ସେ ସଚୋଟ ଥିବାରୁ ଭଗବାନ ତାଙ୍କୁ ସହାୟ ହୋଇଥିବା କହିଥିଲେ କେଜ୍ରିିୱାଲ। ଏବେ ତାଙ୍କର ଶକ୍ତି ବଢ଼ିଯାଇଛି। ଜୀବନ ସାରା ସେ ଲଢ଼େଇ କରି ଆସୁଥିଲେ ଏବଂ ଆଗକୁ ମଧ୍ୟ ସେ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି। ଏହାପରେ କେଜ୍ରିୱାଲଙ୍କ ରୋଡ୍ ଶୋ କରି ବାସଭବନକୁ ଯାଇଥିଲେ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଗତକାଲି କେଜ୍ରିୱାଲଙ୍କୁ ଜାମିନ ଦେଇଥିଲେ ସୁପ୍ରିମକୋର୍ଟ। ସିବିଆଇ ପଞ୍ଜୀକୃତ ମାମଲାରେ ସୁପ୍ରିମକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଛି। ଜେଲରୁ ବାହାରିବା ପରେ କେଜ୍ରିୱାଲ କୌଣସି ଫାଇଲରେ ଦସ୍ତଖତ କରିପାରିବେନି। ଏହା ସହିତ ସିଏମ୍କୁ ଯିବା ପରେ ମଧ୍ୟ ପ୍ରତିବନ୍ଧକ ରହିବ। ସେହିପରି ଏହି ମାମଲାରେ କେଜ୍ରିୱାଲ କୌଣସି ମନ୍ତବ୍ୟ ଦେବେ ନାହିଁ।
आप सब लोगों का आज यहाँ पे इतनी बारिश में इतनी बड़ी संख्या में यहाँ पे लोग आप सब लोग आए हैं, आप सबका तहे दिल से शुक्रिया अदा करता हूं मैं। दोस्तों, मेरा जीवन देश के लिए समर्पित है। मेरे जिंदगी का एक एक पल, मेरे शरीर का एक एक कतरा, मेरे खून का एक एक कतरा देश के लिए समर्पित है। मैंने जिंदगी में बहुत संघर्ष किया है, बहुत बड़े बड़े संघर्ष किए, जिंदगी में बहुत मुसीबतें झेली हैं, लेकिन हर कदम पे भगवान ने मेरा साथ दिया, ऊपर वाले ने मेरा साथ दिया। क्यों? क्योंकि मैं सच्चा था, मैं सही था, इसलिए भगवान ने मेरा साथ दिया। इन लोगों ने मुझे जेल में डाल दिया। इन लोगों को लगा कि केज्रिवाल को जेल में डाल देंगे तो केज्रिवाल के हौसले टूट जाएंगे। आज मैं आपको कहना चाहता हूं, मैं जेल से बाहर आया हूं, मेरे हौसले 100 गुना ज्यादा बढ़ गए हैं। मेरी ताकत 100 गुना ज्यादा बढ़ गई है।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବିକ୍ରମ କେଶରୀ ପରିଜା ଆମ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ବିକ୍ରମ, ଦିଲ୍ଲୀରେ ଢୁ ଢୁ ବର୍ଷା ହେଉଛି। ପ୍ରବଳ ବର୍ଷାରେ କୋଉଭଳି ଭାବରେ ଆପ୍ ସମର୍ଥକଙ୍କ ଭିତରେ ଉତ୍ସାହ ତାହା ମଧ୍ୟ ଆପଣ ଦେଖିପାରୁଥିଲେ। ଯେତେବେଳେ ଦୀର୍ଘ 6 ମାସ ପରେ ତିହାର ଜେଲରୁ ବାହାରିଛନ୍ତି କେଜ୍ରିୱାଲ ଏବଂ କର୍ମୀଙ୍କ ଭିତରେ, ନେତାଙ୍କ ଭିତରେ ଉତ୍ସାହ ରହିବା ସ୍ୱାଭାବିକ କଥା। କିନ୍ତୁ ବଡ଼ କଥା ହେଉଛି କି ବର୍ଷାରେ ଭିଜି ଭିଜି ଛତା ଧରି ସମସ୍ତେ କେଜ୍ରିୱାଲଙ୍କୁ ସ୍ୱାଗତ କରିଥିଲେ ଏବଂ କେଜ୍ରିୱାଲ ଯେଉଁ ତାଙ୍କୁ ଦେଖିବା ସୁପ୍ରିମକୋର୍ଟରୁ ସର୍ତ୍ତମୂଳକ ଜାମିନ ମଧ୍ୟ ମିଳିଛି। କିନ୍ତୁ କେଜ୍ରିୱାଲ ଯେଉଁ କଥା କହିଛନ୍ତି କି ଭଗବାନ ମୋତେ ସହାୟ ହେଲେ, କାରଣ ମୁଁ ସଚୋଟ ଥିଲି। ତିହାର ଜେଲରୁ ବାହାରିବା ପରେ ଯେତେବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏଭଳି ବୟାନ ଦେଇଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସାରା ଦେଶର ନଜର କେନ୍ଦ୍ରୀଭୂତ ହେଉଛି।
ନିଶ୍ଚିତ ଭାବରେ, ଏବଂ ଆପ୍ ସମର୍ଥକଙ୍କର ଯେଉଁ ଉତ୍ସାହ ରହିଛି ସେ ଉତ୍ସାହକୁ ଆପଣ ଦେଖିପାରୁଛନ୍ତି। ଏବଂ ପ୍ରବଳ ବର୍ଷାରେ ସେମାନେ ଏକାଠି ହୋଇଥିଲେ, ଇନକଲାବ ଜିନ୍ଦାବାଦ ନାରା ଲଗାଇଥିଲେ, ଅରବିନ୍ଦ କେଜ୍ରିୱାଲଙ୍କର ଜୟଧ୍ୱନି କରିଥିଲେ। ଖାଲି ସେତିକି ନୁହେଁ, ଦିଲ୍ଲୀ ସରକାରଙ୍କର କଟକଣା ସତ୍ତ୍ୱେ ଏମାନେ ବାଣ ମଧ୍ୟ ଫୁଟେଇଥିଲେ ଏବଂ ବାଣ ଦୀପାବଳି ପର୍ଯ୍ୟନ୍ତ ବାଣ ଫୁଟି ପାରିବେନି ବୋଲି ଦିଲ୍ଲୀ ସରକାର ନିଜେ ନିୟମ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ସେମାନେ ବାଣ ଫୁଟେଇକି ଉତ୍ସାହ ମନେଇଥିଲେ। ଏବଂ କେଜ୍ରିୱାଲଙ୍କର ଯେଉଁ ଭାଷଣ ରହିଛି ସେ ଆପ୍ କର୍ମୀମାନଙ୍କୁ ବେଶ ଉତ୍ସାହିତ କରିଛି। ସେ ସ୍ପଷ୍ଟ କହିଛନ୍ତି ଯେ ଯେହେତୁ ମୁଁ ସତ୍ୟ ସାଥିରେ ରହିଛି, ଯେହେତୁ ମୁଁ ନ୍ୟାୟ ସାଥିରେ ରହିଛି ଏବଂ ମୁଁ ଯେହେତୁ ଅନେଷ୍ଟ ରହିଛି, ସେଥିପାଇଁ ଭଗବାନ ମୋତେ ସହାୟକ ହେଲେ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ଦେଶରେ ଭିତରେ ରହିକରି କିଛି ଦେଶ ବିରୋଧୀ ଶକ୍ତି ଦେଶକୁ ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି ଏବଂ ଏମାନେ ସମ୍ବିଧାନକୁ ମାନୁନାହାନ୍ତି, ତେଣୁ ସମ୍ବିଧାନକୁ ରକ୍ଷା କରିବା ପାଇଁ, ସମ୍ବିଧାନର ସୁରକ୍ଷା ଲାଗି ସେ ଯାହା ପଦକ୍ଷେପ ନେଇଛନ୍ତି। ସେ ଆଦୌ କୌଣସି ମାମଲାରେ ଦୋଷୀ ନୁହନ୍ତି, ସେ ଏଇ ଯେଉଁ ଦୁର୍ନୀତି ମାମଲାରେ ସେ ଜଡ଼ିତ ନୁହନ୍ତି। ତେଣୁକରିକି ସେ କଥା କହିଛନ୍ତି ଯେ କେଜ୍ରିୱାଲ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଦେଶ ରହିବା ଦରକାର। ଏବଂ ବଡ଼ କଥା ହେଉଛି ଯେତେବେଳେ ସୁପ୍ରିମକୋର୍ଟ ତାଙ୍କୁ ଏକଥା ବି କହିଛନ୍ତି ଯେ 6ଟି ସର୍ତ୍ତ ରଖିକରି ତାଙ୍କୁ ଜାମିନ ମିଳିଛି। ପ୍ରଥମ କଥା ହେଉଛି ଯେ ସେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଯାଇପାରିବେ ନାହିଁ। ତାପରେ ଦ୍ୱିତୀୟ କଥା ହେଉଛି କୌଣସି ସରକାରୀ ଫାଇଲରେ ଦସ୍ତଖତ କରିବେ ନାହିଁ। ଯଦି ଏମିତି କରନ୍ତି ତାହେଲେ ତାଙ୍କୁ ଏଲଜି ବା ଯିଏ ଉପରାଜ୍ୟପାଳ ଅଛନ୍ତି ତାଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ସେଭଳି ଭାବରେ କେସ୍ ସମ୍ପର୍କରେ କୌଣସି ସାର୍ବଜନୀନ ବୟାନ ଦେବେ ନାହିଁ ଏବଂ ତା ଛଡ଼ା 10 ଲକ୍ଷ ଟଙ୍କାର ଜମାନତ ସେ ଦେବେ ଏବଂ ଯେଉଁ ଏଇ ମାମଲାର ଯେଉଁ ତଦନ୍ତ ଚାଲିଛି ସେ ତଦନ୍ତ ପ୍ରକ୍ରିୟାରେ ହସ୍ତକ୍ଷେପ କଲା ଭଳିଆ କୌଣସି ପଦକ୍ଷେପ ନେବେ ନାହିଁ, କୌଣସି ସାକ୍ଷୀଙ୍କୁ ପ୍ରଭାବିତ କଲା ଭଳିଆ କୌଣସି ପଦକ୍ଷେପ ନେବେ ନାହିଁ ଏବଂ ଯେତେବେଳେ ଆବଶ୍ୟକ ପଡ଼ିବ ସେ ସେତେବେଳେ ଟ୍ରାଏଲ୍ କୋର୍ଟରେ ନିହାତି ଭାବରେ ହାଜିର ହେବେ। ଏ ପ୍ରକାର ସର୍ତ୍ତ ତାଙ୍କୁ ରଖିଛନ୍ତି। ଏବଂ ଏସବୁ ପରେ କେଜ୍ରିିୱାଲ ପାଖାପାଖି 5 ବର୍ଷ ପରେ ସେ ଜେଲରୁ ବାହାରିଛନ୍ତି ଏବଂ ଜେଲରୁ ବାହାରି 5 ମାସ ପରେ ବାହାରିଛନ୍ତି ଏବଂ 5 ମାସ ପରେ ଯେତେବେଳେ ସେ ବାହାରିଛନ୍ତି ନିହାତି ଭାବରେ ତାଙ୍କର କର୍ମୀଙ୍କ ଭିତରେ ଉତ୍ସାହ ରହିବାଟା ସ୍ୱାଭାବିକ।
ନିଶ୍ଚିତ ଭାବରେ କର୍ମୀଙ୍କ ଜେଲରୁ ଯେତେବେଳେ କେଜ୍ରିିୱାଲ ବାହାରିଛନ୍ତି କର୍ମୀମାନେ ତ ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି। ଆମେ ମଧ୍ୟ ଭିଜୁଆଲରେ ଦେଖିପାରୁଛୁ ବିକ୍ରମ, ଯେଭଳି ବର୍ଷା ହେଉଛି ଛତା ଧରି କର୍ମୀମାନେ କେଜ୍ରିୱାଲଙ୍କୁ ସ୍ୱାଗତ କରିଛନ୍ତି ଏବଂ କେଜ୍ରିିୱାଲ କହିଛନ୍ତି ଜେଲ୍ ଭିତରେ ରହିଛି ଏବଂ ମନୋବଳ ମୋର 100 ଗୁଣ ବଢ଼ିଯାଇଛି, ଯାହା କହିଛନ୍ତି କେଜ୍ରିିୱାଲ। ଏବଂ ଏ ଭିଜୁଆଲ ମଧ୍ୟ ଆମେ କହିପାରିବା ଯେତେବେଳେ ବେଶ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କର୍ମୀଙ୍କ ଭିତରେ କେମିତି ଉତ୍ସାହ ରହିଛି ତାହା ମଧ୍ୟ ଜଣାପଡ଼ୁଛି। କିନ୍ତୁ ବିକ୍ରମ, ଆଗକୁ ଯେତେବେଳେ ହରିୟାଣାରେ ନିର୍ବାଚନ ଅଛି, ଜାମ୍ମୁ କାଶ୍ମୀରରେ ନିର୍ବାଚନ ଅଛି, ତ ହରିୟାଣା ଏବଂ ଜାମ୍ମୁ କାଶ୍ମୀରରେ ଯେହେତୁ ନିର୍ବାଚନ ଥିବାରୁ ଅରବିନ୍ଦ କେଜ୍ରିୱାଲଙ୍କ ଜେଲରୁ ମୁକୁଳିବା ଇଏ ଆପ୍ ନେତାଙ୍କର କର୍ମୀଙ୍କର ମନୋବଳକୁ ଆହୁରି ଟିକେ ବଢ଼ାଇ ଦେଇଛି କି, ଯାହା ତାଙ୍କର ଯେଉଁ ଉତ୍ସାହିତ ଚିତ୍ରରୁ ମଧ୍ୟ ଜଣାପଡ଼ୁଛି?
କେଜ୍ରିୱାଲ ଯେଉଁ ବାହାରିଲେ ଜେଲରୁ ତାଙ୍କୁ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା, ଯେଉଁ ବିଶାଳ ଜନସମାବେଶ ସେଠି ହେଲା, ତାହା ହିଁ ସୂଚିତ କରୁଛି ଯେ କେଜ୍ରିୱାଲଙ୍କ ପ୍ରତି ଜନସମର୍ଥନ ରହିଛି ନା ନାହିଁ। ଦ୍ୱିତୀୟ କଥା ହେଉଛି କେଜ୍ରିୱାଲଙ୍କର ପତ୍ନୀ ତଥା ଆପ୍ ନେତ୍ରୀ ଯିଏ ରହିଛନ୍ତି ସୁନୀତା କେଜ୍ରିୱାଲ, ତାଙ୍କର ଯେଉଁ ବୟାନ ରହିଛି, ଆପ୍ର ଯେ ଦ୍ୱିତୀୟ ନେତା ବୋଲି ଯାହାଙ୍କୁ କୁହାଯାଉଛି ମନୀଷ ସିସୋଦିଆ, ତାଙ୍କର ଯେଉଁ ବୟାନ ରହିଛି ଏବଂ ଅନ୍ୟ ଆପ୍ ନେତାମାନଙ୍କର ଯେଉଁ ବୟାନ ରହିଛି, ସେଥିରେ ସ୍ପଷ୍ଟ ଶବ୍ଦରେ ସେମାନେ କହିଛନ୍ତି ଯେ କେଜ୍ରିୱାଲଙ୍କର ଯେଉଁ ମାନେ ଜେଲରୁ ମୁକ୍ତ ହେବା ବା ଜାମିନରେ ଆସିବା ନିହାତି ଭାବରେ ଦଳ ଆଉ ସଂଗଠନକୁ ସୁଦୃଢ଼ କରିବ। ଏବଂ ଏସବୁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଖୁବ୍ କମ୍ ଦିନ ଭିତରେ ହରିୟାଣାର ନିର୍ବାଚନ ହେବାକୁ ଯାଉଛି ଏବଂ ହରିୟାଣାରେ ଆପ୍ ଗୋଟେ ବଡ଼ ରୋଲ୍ ପ୍ଲେ କରିବା ପାଇଁ ଯାଉଛି। ତେଣୁ ନିହାତି ଭାବରେ ହଁ, ଏଇଟା ଅଲଗା କଥା ଯେ ଆପ୍ର ଯେତେବେଳେ ସେଠି ଶକ୍ତି ବଢ଼ିବ ତାହା ବିଜେପି ବିରୋଧୀ ଭୋଟ ବ୍ୟାଙ୍କକୁ ହୁଏତ ବିଭାଜନ କରିପାରେ ବା କଂଗ୍ରେସ ଏବଂ ଆପ୍ ଭିତରେ ଯେଉଁ ମେଣ୍ଟ ହୋଇପାରିଲା ନାହିଁ ଇଏ କେତେ ଦୂର ସହାୟକ ହେବ ସେ ଅଲଗା କଥା, କିନ୍ତୁ ନିଶ୍ଚିତ ଭାବରେ ଯେ ଆପ୍ର ଶକ୍ତି ବଢ଼ିବ ଏଥିରେ କୌଣସି ସନ୍ଦେହ ନାହିଁ ଏବଂ ତାର ଝଲକ ଗତକାଲି ସନ୍ଧ୍ୟାରେ ହିଁ ଦେଖିବାକୁ ମିଳିଛି। କାରଣ ଏତେ ବର୍ଷା ସତ୍ତ୍ୱେ ଏତେ କର୍ମୀକୁ ଏକାଠି ହେବା, ନିହାତି ଭାବରେ କେଜ୍ରିୱାଲଙ୍କୁ ଯେଉଁ ଶୋଭାଯାତ୍ରାରେ ଆଣିବା ଏବଂ କେଜ୍ରିୱାଲଙ୍କର ଯେଉଁ ଭାଷଣ ରହିଛି ଦଳୀୟ କର୍ମୀଙ୍କର ମନୋଭାବ ବଢ଼ାଇବା ଲାଗି, ସୁନୀତା କେଜ୍ରିୱାଲ କହିଛନ୍ତି ଯେ ସତ୍ୟର ବିଜୟ ହୋଇଛି, ନ୍ୟାୟର ବିଜୟ ହୋଇଛି ଏବଂ ମନୀଷ ସିସୋଦିଆ କହିଛନ୍ତି ଯେ ତାଙ୍କୁ ମାନେ ଯେଉଁ ତାଙ୍କ ବିରୋଧୀ ଶକ୍ତି ରହିଛନ୍ତି ଆପ୍ର, ସେମାନେ ଆପ୍କୁ ଅବଦମିତ କରିବାକୁ ଚେଷ୍ଟା କରୁଛନ୍ତି। ଏମିତି ପ୍ରକାରର ଯେଉଁ ପ୍ରକାରର ବୟାନ ରହିଛି, ଏ ବୟାନ ହିଁ ସଂକେତ ଦେଉଛି ଯେ ନିହାତି ଭାବରେ ଆପ୍ ଆଉ ଥରେ ସୁସଂଗଠିତ ହେବ ଏବଂ ହରିୟାଣା ନିର୍ବାଚନରେ ବିଶେଷ କରି ଅଲଗା ରାଜ୍ୟରେ ମଧ୍ୟ ଆପ୍ ନିଜର କ୍ୟାଣ୍ଡିଡେଟ୍ ଦେଲେ ବି ହରିୟାଣାରେ ଯେହେତୁ ଆପ୍ର ଟିକେ ପ୍ରଭାବ ରହିଛି ଏବଂ ଦିଲ୍ଲୀକୁ ଲାଗିକି ରହିଛି କିଛି ଅଞ୍ଚଳ ହରିୟାଣାର, ନିହାତି ଭାବରେ ହରିୟାଣା ବିଧାନସଭା ନିର୍ବାଚନରେ ଆପ୍ ଗୋଟେ ବଡ଼ ଭୂମିକା ଗ୍ରହଣ କରିବ ଏବଂ କେଜ୍ରିୱାଲଙ୍କର ଜମାନତ ତାକୁ ନିହାତି ଭାବରେ ଶକ୍ତି ପ୍ରଦାନ କରିବ।
ନିଶ୍ଚିତ ଭାବରେ ଯେତେବେଳେ ଜେଲରୁ ବାହାରିବା ପରେ କେଜ୍ରିୱାଲ ମଧ୍ୟ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହ ବେଶ ଭାବବିହ୍ୱଳ ହୋଇଥିବାର ନଜିର ମଧ୍ୟ ରହିଛି। ଧନ୍ୟବାଦ ବିକ୍ରମ ଆପଣଙ୍କ ତମାମ ସୂଚନା ପାଇଁ।